ବଡ଼ଗଡ଼ ବ୍ରିଟ୍ କଲୋନୀରେ ଏକ ଘଟଣା, ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। କ'ଣ ରହିପାରେ ମୃତ୍ୟୁ ପଛର ରହସ୍ୟ?
ବରଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଘରେ ଥିଲାବେଳେ ଏକ ଦଉଡ଼ିରେ ଝୁଲନ୍ତା ଅବସ୍ଥାରେ ତାଙ୍କ ବାପା ଉଦ୍ଧାର କରିଥିଲେ। କ'ଣ ଥିଲା, ଏକ ପ୍ରକାର ଦୁଇ ଜଣ ଝିଅ ଆସି ସେ ଘରେ ପଶିଥିଲେ ଏବଂ ସେ ଝିଅ ପୁଅର ମୋବାଇଲ ମଧ୍ୟ ନେଇଯାଇଥିଲେ। ଏହାପରେ ବାପା ପୂଜା ସାମଗ୍ରୀ ଦୋକାନ ଥିଲେ ପଦ୍ମନାଭ ପଣ୍ଡା। ସେ ଯେତେ ଆସି ଦେଖିଲେ ତାଙ୍କ ବାହାର ପଟୁ କବାଟ ଥିଲା, କବାଟ ଦିଆହେଇଥିଲା। ସେ ଚାବି ଆଣି ଯେତେବେଳେ ଘର ଭିତରେ ପଶିଲେ, ଦେଖିଲେ ପୁଅର ଝୁଲନ୍ତା ଶବ ଝୁଲୁଛି। ତାପରେ ସେମାନେ ଖବର ଦେଲେ ବରଗଡ଼ ଥାନାକୁ। ବରଗଡ଼ ଥାନା ଆସି ତାହାର ତଦନ୍ତ କରୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ କର୍ପୋରେଟର ଏବଂ ତାଙ୍କର ଜନସାଧାରଣମାନେ।
ଦିନ 2ଟା ବେଳେ ଭଉଣୀ ମୋତେ ଫୋନ୍ କଲା, ଏମିତି ଆମ ଘର ସାଇଡ଼୍ରେ ଆଉ ଗୋଟେ ପିଲାଟା ସେ ସୁସାଇଡ଼୍ କରିଛି। ତାପରେ ମୁଁ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତାପରେ ଦେଖିଲି ସେ ସୁସାଇଡ଼୍ କରିଛି, କିନ୍ତୁ ଯେଉଁ ରେଟ୍, ଯେଉଁ ପିଲାର ଯେଉଁ ହାଇଟ୍ଟା ଦେଖିଲେ ଆମକୁ ସୁସାଇଡ଼୍ ତ ଲାଗୁନି ଯେ ପିଲାଟା ସୁସାଇଡ଼୍ କରିଥିବ। ଆଗରୁ ଆମେ ତାକୁ ଦେଖିଛୁ, ପିଲାର ହାଇଟ୍କୁ ଦେଖିଲେ, ସେ ଘରର ହାଇଟ୍ଟାକୁ ଦେଖିଲେ ସେମିତି ଜଣେ ମରିବା ସମ୍ଭବପର ନୁହଁ। କିନ୍ତୁ ଆସିଲା ପରେ କଲୋନୀରେ ସମସ୍ତେ 2 ଜଣ ଲେଡ଼ିସ୍ ଆସିକି, ହଁ, CCTV, ଆମରି ଘର CCTV ଫୁଟେଜରେ ତାକୁ ଦେଖିଲୁ ଯେ ଦୁଇଟା ଝିଅ, 2 ଜଣ ଝିଅ ଆସିଛନ୍ତି ଏଠିକି ତା ଘର ଦୁଆର ମୁହଁକୁ ଆସିକି ତାର ମୋବାଇଲ ଆଉ ତାର ଲାପଟପ୍ ନେଇକି ଅଲରେଡ଼ି ପଳେଇଗଲେ।
ସିସିଟିଭି ଦେଖିଲେ ଆପଣ?
ହେଲା ପରେ ଯାହା CCTV ଫୁଟେଜରେ ବାହାରିଲା, ସେ ଫୁଟେଜଟାକୁ ଆମେ ସାଙ୍ଗେ ସାଙ୍ଗେ ବି ମୁଁ IIC ବରଗଡ଼କୁ ମୁଁ ଇନଫର୍ମେସନ୍ ଦେଇଦେଇଛି, ଆଜ୍ଞା CCTV footage ଅଛି, ଆପଣ ଯାହା ନେବା କଥା ସିଜର ନିଅନ୍ତୁ। ତାପରେ ଏଠି କିଛି ତାର ସାଙ୍ଗ ପିଲା ତାକୁ ଦେଖିଲେ, ସେ ଝିଅର ନାଁ ବି କହିଲେ। ସେ ଝିଅର ଘରକୁ ବି ମୁଁ ଫୋନ୍ କଲି। ମୁଁ କହିଲି, ଆଜ୍ଞା ଆପଣ ଝିଅ ଟିକେ ଆସିଥିଲା? ତା ବାପା ଫୋନ୍ ଉଠାଉଛନ୍ତି। ତା ବାପା କହିଲେ, ନାଇଁ ମୋ ଝିଅ ଯାଇଥିଲା ଯେ ଆଉ ଜଣେ ଝିଅକୁ ନେଇକି ଯାଇଥିଲା ପୂଜା ଦେଖିବାକୁ। ଆଉ ସେ ତ ଜାଣିନଥିବେ, ଯେହେତୁ 2 ଜଣ ଝିଅ ଆସିଥିଲେ ସେ ଜାଣିନଥିବେ। କିନ୍ତୁ 2 ଜଣ ତାକ ଶିଶୁ ମନ୍ଦିର ସ୍କୁଲରେ ପାଠ ପଢ଼ନ୍ତି, ସରସ୍ୱତୀ ଶିଶୁ ମନ୍ଦିର ବରଗଡ଼।
କିଛି ଗୋଟେ ସେଇ ଭିତରେ ରହସ୍ୟ ରହିଛି, ଯଦି ନହେଲେ ସେ ଆସି ମୋବାଇଲ
ନିଶ୍ଚିତ ନିଶ୍ଚିତ, ନହେଲେ ସେମାନେ ମୋବାଇଲ ଆଉ ଲାପଟପ୍ ତାର ନେବାର କାରଣଟା କ'ଣ?
ଏ ଗୁଡୁ ଯେ ଏବେ କଣ କରୁଥିଲା, ପଢାପଢି କରୁଥିଲା ନା?
ପଢ଼ାପଢ଼ି କରୁଥିଲା, ଭଲ ପିଲା, କିଛି ସେମିତି କିଛି ତାର
ମୋବାଇଲ ମିଳିଲା,
ମୋବାଇଲ ମିଳିଲା, ମୋବାଇଲ ମିଳିଲା ଆଜ୍ଞା।
ମୋବାଇଲ ମିଳିଲା।
ମୋବାଇଲ ମିଳିଲା ତାର। ହଁ, ମୋବାଇଲ ମିଳିଲା, ସେ ଯେଉଁ କହୁଛନ୍ତି ଲାପଟପ୍।
ଲ୍ୟାପଟପ୍ ମୋବାଇଲ ଥିଲା, ଲ୍ୟାପଟପ୍ ମୋବାଇଲ ଥିଲା।
ହଁ, କିନ୍ତୁ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଯେଉଁ ସୁସାଇଡ଼ କରିଛି, ଏଇଟା ହେଉଛି ସୁସାଇଡ଼ ନୁହେଁ, ଏଟାକୁ ମାନେ ତାକୁ ମାରିକି ଆଇଦର ଟଙ୍ଗି ଦିଆହେଇଛି କି କ'ଣ ହେଇଛି, ପୋଲିସ ତଦନ୍ତରୁ ଜଣାପଡ଼ିବ।
ଏଇ ଝିଅମାନଙ୍କର ହାତ କିଛି ଅଛି କି ଲାଗୁଛି ଆପଣ?
ନିଶ୍ଚିତ ନିଶ୍ଚିତ, ନହେଲେ ଝିଅମାନେ ଏମିତି ପଳେଇ ଯିବାର ବର୍ତ୍ତମାନ ତା ବାପା ଟେଲିଫୋନ୍ ଉଠେଇବା ତ ରହସ୍ୟର କାରଣ କ'ଣ, ସେ ତ ଡାଇରେକ୍ଟ କହିପାରନ୍ତି। ପ୍ରେମ ବେପାର ବୋଲି ସେ ପିଲାକୁ ଆମେ ଯେତେ ଦିନ ଆଗେ ଜାଣିଛୁ, ଆମକୁ କାହିଁ ଲାଗୁନି ଯେ ପିଲା ପ୍ରେମ ବେପାର କରିଥିଲା ଭଳିଆ, କାହିଁ ସେମିତି କିଛି ଲାଗୁନି।
ଏଇଭଳି ଘଟଣା ନିହାତି ଭାବରେ ଗୋଟେ ସମ୍ବେଦନଶୀଳ।
ହଁ, ନିଶ୍ଚିତ ଏଇଟା ଦୁଃଖର ବିଷୟ, କାହିଁକିନା ଗୁଡୁ ଏଠି ପାଖାପାଖି ତାର ଡାକ ନାଁ ହେଉଛି ଗୁଡୁ, ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ସେ ଦେଖନ୍ତୁ 2ଟା ବେଳେ ଡେଥ୍ କରିଛି, କିନ୍ତୁ ତାର ଯେଉଁ ହ୍ୱାଟ୍ସଅପ୍ ଲାଷ୍ଟ ସ୍କ୍ରିନ୍ ଦେଖାଉଛି 3ଟା 18। ସେଇ ଯେଉଁ ଝିଅ 2ଟା ଆସିଲେ, ତାଲା କିଏ ପକେଇଲା ସେଇଟାକୁ ଦେଖିବାର ଅଛି। କବାଟ ତାଲା ପଡ଼ୁଛି ବାହାର ପଟୁ, ତାମାନେ ସେଇ ଯେଉଁ ଝିଅ, ମୋତେ ଲାଗୁଛି ଡାଉଟ୍ ଲାଗୁଛି, ସେଇ ଝିଅ 2ଟା ଯାକ ମୋବାଇଲ ନେଇଥିଲେ, ଥୋଇ ଦେଇକି ଯାଇଛନ୍ତି ଘର ଭିତରେ, ଧକ୍କା ମାରିକି ପଶିଛନ୍ତି ତାଙ୍କ ବାପାଙ୍କୁ, ତ ଲାପଟପ୍ ତଳେ ଥୋଇ ଦେଇକି ଯାଇଛନ୍ତି। ଯେହେତୁ ପୋଲିସ ସେ ମୋବାଇଲଟାକୁ ସିଜ୍ କଲା, ମୁଁ ଏବେ ଖବର ପାଇଲି ପୋଲିସ ସିଜ୍ କରିଛି ମୋବାଇଲଟାକୁ।
ସେ ମୋବାଇଲ କାହିଁକି ନେବେ, କଣ ଅଛି ଥିଲା କି ମୋବାଇଲ?
ଜଣାପଡ଼ୁନି, ସେଟା ଜଣାପଡ଼ିବ ତା ଦେହରୁ। ଆପଣ ମାର୍କ କରନ୍ତୁ, 2ଟା ବେଳେ ଜଣେ ଡେଥ୍ କଲା,
3ଟା 18 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ରହିଲେ।
ହ୍ୱାଟ୍ସଆପ୍ରେ ତାର ଲାଷ୍ଟ ସ୍କ୍ରିନ୍ ଦେଖାଉଛି ଆସୁଛି 3ଟା 18। ଏ ଗୋଟେ ସନ୍ଦେହ ଘରରେ ପୋଲିସ ତାର ତଦନ୍ତ କରି ଜଣାପଡ଼ିବ କ'ଣ ହେଇଛି।
ବ୍ୟାପାର ହେଇଥିବ କି କଣ?
ହଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।